ଜୟ ଶ୍ରୀ ରାମ ଭକ୍ତଙ୍କର ଜୟ ହେଉ। ଆଜି ଆପଣମାନଙ୍କୁ ଶ୍ରୀରାମ ଭକ୍ତ ହନୁମାନଙ୍କର ଏକ ସିଦ୍ଧି ଓ ଚମତ୍କାରୀ ମନ୍ତ୍ର କହିବି। ଏହି ମନ୍ତ୍ର ହିଁ ଏମିତି ଏକ କବଚ, ଯାହାକୁ ସବୁଦିନ ଶୋଇବା ସମୟରେ ମାତ୍ର 11 ଥର ଜପ କଲେ ବ୍ୟକ୍ତିଙ୍କ ଜୀବନରେ ସବୁ କଷ୍ଟ ଦୁଃଖ ଦୂର ହୋଇଯାଏ। ଶୋଇପଡ଼ିଥିବା ଭାଗ୍ୟକୁ ମଧ୍ୟ ଜାଗ୍ରତ କରିପାରେ। ଆଉ ଯେତେ ବି ଦୁର୍ଭାଗ୍ୟ ଥାଉ ନା କାହିଁକି, ଶୀଘ୍ର ନଷ୍ଟ ହୋଇଯାଏ। ଏହି ମନ୍ତ୍ର ଉଚ୍ଚାରଣ କରିବା ମାତ୍ରେ ଦୁଃଖ ଭଞ୍ଜନ ହନୁମାନ ହିଁ ସବୁ ଦୁଃଖକୁ କଷ୍ଟକୁ ଶେଷ କରିଦେବେ। ଆପଣମାନେ ଦିନରାତି କେତେ ବି କଷ୍ଟ କରୁଛନ୍ତି, ହେଲେ ବି ଭାଗ୍ୟ ସାଥ ଦେଉନାହିଁ, ସବୁ କାର୍ଯ୍ୟ ଅଧାରୁ ହିଁ ସମାପ୍ତ ହୋଇଯାଉଛି, ଆପଣଙ୍କୁ ଆଗକୁ ବଢ଼ିବାକୁ ଦେଉନାହିଁ, ଚିନ୍ତା ସବୁ ପ୍ରକାର ଘେରିକି ରହୁଥାଏ, ଘରର ଖର୍ଚ୍ଚ ଉଠାଇବା ପାଇଁ ପଇସା ମଧ୍ୟ ଅଣ୍ଟୁ ନାହିଁ, ଗ୍ରହ ବି ଖରାପ ପଡ଼ୁଥାଏ, ଜୀବନର ଅନ୍ଧକାରମୟ ହୋଇଯାଉଛି। ତେବେ ଏହି ଚମତ୍କାରୀ ମନ୍ତ୍ରକୁ ଶୁଣିଲେ ଜୀବନର ସମସ୍ତ କଷ୍ଟ ଆପେ ଆପେ ଚାଲିଯିବ। ଏହି ସିଦ୍ଧି ମନ୍ତ୍ର ସେହି ବ୍ୟକ୍ତିମାନେ ନିଶ୍ଚିତ ଶୁଣିବା ଉଚିତ, ଯେଉଁ ବ୍ୟକ୍ତି ଦୁଃଖୀ ଏବଂ ନିରାଶ ରହୁଛନ୍ତି ଏବଂ ସବୁବେଳେ ଚିନ୍ତାରେ ରହୁଛନ୍ତି, ଘରୁ ଖୁସି ସମୃଦ୍ଧି ପଳାଇ ଯାଇଛି। ଆପଣଙ୍କୁ ଅନୁରୋଧ କରୁଛି କି ଆଜି ହିଁ ଭକ୍ତି ମନରେ ସଙ୍କଟ ମୋଚନ ହନୁମାନଙ୍କର ଏହି ମନ୍ତ୍ରକୁ 11 ଥର ନିଶ୍ଚିତ ଜପ କରିନିଅନ୍ତୁ। ଦେଖିବେ ଶୀଘ୍ର ହିଁ ଚମତ୍କାର ହୋଇଯିବ। ପ୍ରଭୁଙ୍କ କୃପାରୁ ଆପଣଙ୍କର ସବୁ ଚିନ୍ତା ମଧ୍ୟ ଅନ୍ତ ହୋଇଯିବ। ଜୀବନରେ ସୁଖ ସମୃଦ୍ଧିର ବୃଦ୍ଧି ହେବ। ସବୁଦିନ ଶୋଇବା ପୂର୍ବରୁ 11 ଥର ନିଶ୍ଚିତ ଜପ କରନ୍ତୁ। ଯଦି ସକାଳେ ସନ୍ଧ୍ୟାରେ ହନୁମାନଙ୍କର ମୂର୍ତ୍ତି ଆଗରେ 108 ଥର ଜପ କରୁଛନ୍ତି, ତେବେ ଅଧିକ ଫଳପ୍ରଦ ହୋଇଥାଏ। ଡେରି ନକରି ଆସନ୍ତୁ ଜାଣିନେବା ସେହି ମନ୍ତ୍ର ବିଷୟରେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମହାବୀର ହନୁମାନ ଲେଖି ନିଅନ୍ତୁ। ଓମ୍ ନମୋ ଭଗବତେ ହନୁମତେ ନମଃ। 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 ଓମ୍ ନମୋ ଭଗବତେ ହନୁମତେ ନମଃ।
ଭଗବତେ ହନୁମତେ ନମଃ। ॐ ନମୋ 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 ଭଗବତେ ହନୁମତେ ନମଃ। ॐ ଭଗବତେ ହନୁମତେ ନମଃ। ॐ ନମୋ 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 ଭଗବତେ ହନୁମତେ।